ଝିଅ।
ଏଇ ଶୁଣ, ତୋ ପାଇଁ ପାଟଲା ଦରକାର।
ମତେ ପାଟଲା ଦରକାର, ମୁଁ ହାଇଟ୍ ହେଇକି ଯିବି। ମାନେ କଣ ଏତିକି? ଆଚ୍ଛା, ଏଇ ଷ୍ଟେଚୁଟା ରଖିବ କି ଜାଣିପାରିବେନି।
ଭାଉଜ, ଭାଉଜ, ଇ ଭାଉଜ। ଆଜି ଯେହେତୁ ଟିକେ ଲେଟ୍ରେ ସୁଟିଂ ଥିଲା, ସୋ ଆମେ ଟିକେ ରେଷ୍ଟ ପାଇଛୁ ଆଜି। ଘରେ ସମସ୍ତେ ଟିକେ ରେଷ୍ଟ ପାଇଲୁ। ଆଜି ଆମେ ଟିକେ ଲେଟ୍ରେ ବାହାରିଛୁ ସୁଟ୍କୁ। ଏବେ ସମସ୍ତେ ଆମେ ବାହାରି ପଡ଼ିଛୁ। ମୋ ସହିତ ଅଛନ୍ତି the hot sexy bomb lady Barsha ji. Yes, and ତାଙ୍କ ସହିତ ଅଛନ୍ତି ବ୍ୟୁଟି କ୍ୱିନ୍ ବ୍ୟୁଟି କ୍ୱିନ୍ ବିଶ୍ୱରୂପା।
ଇଏ ମୋ ସାଙ୍ଗେ ନାହିଁ, ସିଏ ଅଲଗା ଆସିଛି, ମୁଁ ଅଲଗା ଆସିଛି। ଆରେ, ସିଏ କାଇଁ ମୋ ସାଙ୍ଗରେ ଆସିବ?
ଆଣ୍ଡ ଆରେ, ଆମ ସହିତ ଅଛନ୍ତି, not only you.
ନା, ଆମ ସିଏ ଅଧା ବାଟରେ ଓହ୍ଲେଇ ପଡ଼ିବ ନା।
ସିଏ ଆମ ଏ ଭାଇରେ, ତାକୁ କୋଉଠି ଓହ୍ଲାଇବ ତମେ?
ସିଏ ଅଧା ବାଟରେ ଓହ୍ଲେଇ ପଡ଼ିବ।
ତ କୋଉଠି ଓହ୍ଲେଇବ ତାହେଲେ? ଆଁ?
ଏଇ ତୁ କୋଉଠି ଓହ୍ଲେଇବୁ? ପଟିଆ ପାଖରେ।
ଆଉ ଏ ପଟିଆ ଆସିଲାଣି, ପଟିଆ ଆସିଲାଣି ଏଇଠି।
ମୁଁ ଓହ୍ଲେଇବି ଢେଙ୍କାନାଳ।
ସିଏ ଓହ୍ଲେଇବ ଆମର ଯାଜପୁର ପାଖରେ।
ଏ ତୁ ତ ସିଆଡେ ଗାଡି ଯିବନି, ଯାଜପୁର ଆଡେ ଗାଡି ଯିବନି।
ନା, ଢେଙ୍କାନାଳ ଆଡେ ଯିବ।
ଗାଡି ଢେଙ୍କାନାଳ ଆଡେ ଯିବ।
ତାକୁ ଆମେ ଯାଜପୁରରେ ଛାଡିକି ଆମେ କଟକ ଯିବୁ।
ଗାଡି ଆକ୍ଚୁଆଲି ଢେଙ୍କାନାଳ ଯାଉଛି।
ଢେଙ୍କାନାଳ।
ଯାତ୍ରା କରୁଛ।
ଆଜ ତମେ ତ ଯାଉଛ ଏବେ ଯାତ୍ରା କରିବାକୁ।
ଦୁର୍ଭାଗ୍ୟ।
ରାତିରେ ଘରେ 2ଟାରେ 2:30ରେ ରାତିରେ ଘରେ ପହଞ୍ଚିବା, ପୁଣି ନେକ୍ସଟ ଡେ 3ଟା 3:30 ବେଳକୁ ଘରୁ ବାହାରିବା। ଯାତ୍ରା ନୁହେଁ ତ ଆଉ କ'ଣ? ହାଇରେ କପାଳ। ହଁ, କହ ଦେବୀ ମା, କହିଦିଅ।
ହେ ଦେବୀ ମା, ଏସବୁ କଣ ହେଇଗଲା? ହେ ଦେବୀ ମା, ଆମକୁ ଟିକେ ରେଷ୍ଟ ବି ଦଉନାହାନ୍ତି।
ଆଉ ଦେବେନି ରେଷ୍ଟ।
ଆଉ ରେଷ୍ଟ ମିଳିବାଟା ସ୍ୱପ୍ନ ହେଇଗଲାଣି।
ଆଉ କାଲି ଯୋଉ ରାତିରେ ପୁରା ଲାଷ୍ଟକୁ ଫେରିଲେ, କେମିତି ଲାଗିଲା?
ମାସରେ ଯଦି ତମେ ତୁ ଜାଣିନୁ କି ଏବେ ହଉଛି ମୁଁ ସିରିଏଲର ହିରୋଇନ। ଇସ୍।
ଓହୋ, ତାହେଲେ ହିରୋଇନ ମାନେ ସିଏ।
ବହି କେବଳ ତମ ଉପରେ, ବହି ତମ ଉପରେ। ବଢିଆ।
ସେ ବହିକୁ ମୁଁ ଚିରି ଦେବି।
ନା ନା, ଚିରନି ଚିରନି। ବହି ତ ବହି ଜଳୁଛି ଆଉ ତମେ ଚିରିବ କାହିଁକି?
ବହି ଜଳୁଛି ଆଉ।
ବହି ଜଳୁଛି, ତମେ ଚିରନି।
ଏପଟେ ମୋର ବି ପୋଡା ହଉଛି।
ପୋଡୁଛି ସମସ୍ତିଙ୍କର, not only yours.
ବେକ କଣ ହେଇଛି ଦେଖ, ମୁଁ ପାଉଡର ଲଗେଇ।
ତମର କେବଳ ପୋଡୁନି, ପୋଡୁ ସମସ୍ତିଙ୍କର। ମୋର ଯୋଉ ଖଣ୍ଡିଆ ହେଇଛି ଗୋଡ ଗୁଡାକ, ମୁଁ ପୁରା କୁଣ୍ଡେଇ କୁଣ୍ଡେଇ ମୋର ପୁରା ଖଣ୍ଡିଆ ହେଇଯାଇଛି। ମୋର ଦିଟା ଯାକ ଲେଗ ପୁରା କୁଣ୍ଡେଇ କୁଣ୍ଡେଇ ଆଉ ନାହିଁ। କାଲି ଯୋଉ ଆଉଟଡୋର ସୁଟିଂ ହେଲାନି କି, ଗୋଡ କୁଣ୍ଡେଇ କୁଣ୍ଡେଇ ମୋର ପୁରା ଅବସ୍ଥା ହେଇଛି।
କଣ କରିବା, ଏଇ ତ ଜୀବନ ଆଉ। ଆମେ ତ ଏଇଟା ହଉଛି।
ତଥାପି ତ ଆମର ମାନେ ମନ ଛାଡୁନି ଆଉ।
କାହା ଛାଡୁନି?
ନା।
ଛାଡୁନି, ମୋ ଛାଡିଗଲାଣି। ମୋ ପୁଅ ବି ମତେ କହିଲାଣି, କହିଲା, ମାମା, ତମେ ଆଉ ଯାଅନି, ମନା କରିଦିଅ।
କଣ?
ରାଣ ମୋ ପ୍ରମିସ ତ ପଚାରେ ଫୋନ କରିକି ଏବେ।
ମୁଁ କଣ ଦେଖିଛି? ମୁଁ ତ ଦେଖିଛି ସେ ଆପଣଙ୍କୁ ମ୍ୟାଙ୍ଗୋ ସେକ୍ ବନେଇକି ଦେଇଛି।
ହଁ, ମ୍ୟାଙ୍ଗୋ ସେକ୍ ଆଜି ମୋ ମ୍ୟାଙ୍ଗୋ ସେକ୍ ମୋ ମାମା ବନେଇଥିଲା ମୋ ପାଇଁ।
ତମେ ଟିକେ ଆମ ପାଇଁ ଆଣିଥିଲେ ହେଇଥାନ୍ତା, ଆମେ ଟିକେ
ଘରେ ମ୍ୟାଙ୍ଗୋ ସେକ୍ ଖାଉଛନ୍ତି, ପିଉଛନ୍ତି, ଭଲ ଜିନିଷ ଖାଉଛନ୍ତି, ଗାରୁ କରୁଛନ୍ତି।
ଭାବୁଥିଲି। ମୁଁ ତାକୁ ଜଷ୍ଟ ଏମିତି ନଉଛି, ମତେ ପୁରା ଓକାର ହେଲା, ପୁରା ଗ୍ୟାସ୍ ହେଇଥିଲା ପେଟ ନା।
ବଢିଆ ବଢିଆ ଜିନିଷ ଖାଉଛନ୍ତି ବର୍ଷା।
ତ ଆଜି ଟିକେ ଆମକୁ ରେଷ୍ଟ ମିଳିଲା, ଘରେ ଟିକେ ରେଷ୍ଟ ମିଳିଗଲା ଆଜି।
ତମକୁ ମିଳିଲା, ତମେ କୁହ, ଆମକୁ?
ତମକୁ ମିଳିଲା, ମତେ ମିଳିଲା, ସମସ୍ତଙ୍କୁ ମିଳିଲା, କେବଳ ଚିକି ଆଉ ରାମ ଆଉ ପିହୁକୁ ଛାଡିକି।
ନାଇଁ ନାଇଁ, ଚିକି କାଲି ଲେଟ୍ରେ ବସିଛି, ଚିକି ବି କାଲି ଲେଟ୍ରେ ଆସିଛି।
ନାଇଁ ନାଇଁ, ସେଇ କହୁଛି, ଚିକିକୁ ରେଷ୍ଟ କୋଉଠି ମିଳିଲା? ମୁଁ ସେଇ କଥା କହିଲି।
ଚିକି କାଲି
କେବଳ ଚିକି, ରାମ, ପିହୁକୁ ଛାଡିକି ଆଉ କାହାକୁ ବି ରେଷ୍ଟ, ଆଉ ସମସ୍ତଙ୍କୁ ରେଷ୍ଟ ମିଳିଲା।
ଚିକି କାଲି ମତେ ରାତିରେ ଚକୋଲେଟ ଦେଇଥିଲା ଗାଡିରେ। ରାତି 2ଟାରେ ମତେ କହିଲା, ମା, ଡାର୍କ ଚକୋଲେଟ ଦେଇଥିଲା, ମୁଁ ଖାଇଥିଲି। ଚପଲ ଛିଡ଼ା, ଚପଲ ଆଣିବି ଗୋଟେ।
ହଁ, ତମର ଏବେ ଆହୁରି ଓହ୍ଲେଇବାକୁ ଇଚ୍ଛା ହଉଛି? ଆରେ କଣ ତା ମୁଣ୍ଡ କୁଆଡେ ଗଲା? ଚୁଟି?
ଏ ତ ଚୁଟି, ମୁଁ ତାକୁ ବିନ୍ଦି ଲଗେଇ ଦେଇଥିଲି।
ଚୁଟି କାଇ, ଚୁଟି?
କୋଉ ପଟରେ ମୁଁ ଜାଣିପାରୁନି।
ଏ ଏ ସୁନ୍ଦର ଚୁଟିଟାକୁ ନଷ୍ଟ କରିଦେଲ। ଆ ହଁ ହଁ, ତୁ କେୟାର ନେଇ ସେଇ ଚୁଟିର।
ଅପା, ମୁଁ ତାକୁ ଟିକିଲି ଲଗେଇ ଦେଇଛି।
ବା, ବଢିଆ। ତୁ କି ଗୌରବ କାମ କରୁଛୁ, ତୁ ଷ୍ଟୋନ ଟିକିଲି।
ନଣ୍ଡା କରନି, ତାର ବ୍ଲଗ ଚାଲିଛି। ପଛୁ ଟାଣି ଦଉଛନ୍ତି ବିଶ୍ୱ ଭାଇ ତାର।
ଟିକେ ପକେଇଦିଅ ତା ଭଳିଆ, ଟିକେ ଚିକି ଭଳିଆ ଟିକେ ପକେଇଦିଅ ନା।
ତତେ ମୁଁ ମନା କରିଥିଲି ନା, ତୁ ଅଡଣା କାଢିବୁନି ବୋଲି। ତୁ ଅପା ଜାଣିଛନ୍ତି, ସେ ଆସିଲା ବେଳକୁ ଏମିତି ଠିଆ ହେଇଥିଲା।
ଆଉ?
ହେଇଥିଲା। ମୁଁ କହିଲି, ହେ, ଆଉ ଯୋଉ ଓଢ଼ଣା ଫୋଢ଼ଣା ଘୋଡ଼େଇ ଦେବା, ଆମର ଏଠି ପୁଅମାନଙ୍କର ନଜର ଫଜର ପଡ଼ିଯିବ। ହେଲା, ସେଠୁ ଲଳିତ ଭାଇ କହୁଛନ୍ତି, ହେ, ନଜର ପଡ଼ିବ ଗୋଟେ, ସିଏ ବା ହାତ ଠାରିକି ଡାକୁଛନ୍ତି। ମୁଁ କହିଲି, ଏଇ ତୁ ଡାକିବୁନି କାହାକୁ, ତୋ ହାତ ତଳକୁ କର। ସୁନ୍ଦର ଲେଡିଟା ଗୋଟେ ସିଏ ଘୋଡ଼ି ହେଇଚାଲ ଭଲ।
ବାह।
ଏମିତି ମୁଣ୍ଡ ମୁହଁ ଘୋଡ଼ି ହେଇଗଲାକୁ, ତୋ ମୁହଁ ଦେଖିବେ।
ଏ, ତୁ ପୁରା ଚିକିର କେୟାର ନେଇଗଲୁ। ଆଉ ର ସୁନ୍ଦର ମୁହଁଟା ଟିକେ ଏମିତି, ହଁ।
କହିବୁ 200 ଟଙ୍କା ମଧ୍ୟ ହେଲା।
ବାସ୍, ବାସ୍। ବାସ୍।
ଆଉ କହିବୁ ମୁଁ
ଏଇ ଶୁଣୁ, ତୋର କେୟାର ପୁରା ନେଇଗଲାଣି ସିଏ। ଆଉ ତୁ କ'ଣ ଖାଇବୁ? ଖାଉନୁ ତୁ। ଶୁଣୁ, ତୁ ଗୋଟେ ଜିନିଷ ଖାଇପାରିବୁ, ସେଇ ଡବାରୁ ଟିକେ ଖାଉନୁ। ଖା ଖା, ସେଇଟା ଖାଉନୁ।
ଏଇଟା?
ସେଥିରେ ଆପେଲ୍ ଅଛି, ତୁ ସେଇଥିରୁ ଖାଉନୁ, ପିସ୍ତାଟା ଖାଉନୁ। ତୁ ଯେତିକି ନେବା କଥା ନେଇଯା।
କଣ ବ୍ଲୁବେରୀ ଲେଖିକି ଏଠି?
ଏ ନା, ବ୍ଲୁ ତାର ବ୍ଲୁବେରୀ ମାନେ ଡବା ଭିତରେ ତୁ ଗୋଟେ ଇଜ୍ଜତ ମତ ପକେଇ ଦଉଛୁ ମୋର। ବ୍ଲୁବେରୀ ଡବା ଭିତରେ ମୁଁ କ'ଣ ଆଉ କିଛି ରଖିପାରିବି?
କାଟ ଆଗ ଚକ ଦେଖ।
ଯୋଉଠି ତମ ଆଇସ୍ ବକ୍ସରେ କ'ଣ ଅଛି?
ମୋ ଆଇସ୍ ବକ୍ସରେ କ'ଣ ଟୁକୁରୁ ଥିବ ବୋଧେ।
ଦିଅ ଜଲ୍ଦି, ପ୍ୟାକଅପ୍ ହେଇଛି। ତମମାନଙ୍କର ଖୁସିରେ ମତେ ଦେଇ ଦେଇକି ଯାଅ ଖାଇବା ସବୁ।
ହଉ, ଖାଅ ଖାଅ।
ଅପା, ତମେ
ନା, ମୁଁ ତୁ ତମେ କେତେ ନେବା କଥା ନେଇଯା, ମୁଁ ଡବାଟା ବନ୍ଦ କରିଦେବି, କାହିଁକି ନା ନରମ ହେଇଯିବ।
ଆଉ ଖାଇବେ ନାଇଁ, ତମେ ତ ପଠେଇଦେଲ ମତେ।
ମଟରଟା ଖାଉନୁ।
ଅପା, ଏଇଠି କ'ଣ ରଖୁଛନ୍ତି?
ମଟର ଫଟର ଖାଉନୁ, ବିସ୍କୁଟ ଖାଉନୁ, ସେଟା ଖା, ରାଗି ବିସ୍କୁଟଟା।
ବିୟୁଟି ଆଇସ୍ ବକ୍ସରେ କ'ଣ ଅଛି?
ବିୟୁଟି ଆଇସ୍ ବକ୍ସରେ କ'ଣ ଅଛି?
ପ୍ରବଳ ଜିନିଷ ଆଣିଛି।
କ'ଣ ଆଣିଛୁ ବିୟୁଟି?
ବିୟୁଟି ଏଇଟା ଆଣିଛି, ମୋ ଫେଭରେଟ୍ ଜିନିଷ।
ବିୟୁଟିର ଫେଭରେଟ୍ ହେଉଛି କେକ୍।
ଟୁକୁରୁ ମୁକୁରୁ କ'ଣ ଟିକେ ଆଣିଥିବି ଆଉ।
ହଁ, ଏ ରାମ ରାମ, ତୁ ଚିକିକି ଦେଖିକି ତୋ ଫିଲିଙ୍ଗସ୍ କ'ଣ ଆସୁଛି?
ଚିକିକୁ ଦେଖି ଏୟା ଫିଲିଙ୍ଗସ୍।
କିନ୍ତୁ ଶୁଣୁ ଶୁଣୁ, କିନ୍ତୁ ଗୋଟେ ଜିନିଷ ଶୁଣୁ, ସିଏ କିନ୍ତୁ ତୋ ସାଙ୍ଗରେ ହାଇଟଟା ମ୍ୟାଚ୍ କରୁଛି, ମାନେ ତୋ ପାଇଁ ପାଟଲା ଦରକାର।
ଏ ଚିକି, ତୋଠୁ ଟେକା।
6 ଫୁଟିଆ ଝିଅ।
ଏଇ ଶୁଣୁ, ତୋ ପାଇଁ ପାଟଲା ଦରକାର।
ମତେ ପାଟଲା ଦରକାର, ମୁଁ ହାଇଟ୍ ହେଇକି ଯିବି। ମାନେ କଣ ଏତିକି? ଆଚ୍ଛା, ଏଇ ଷ୍ଟାଚୁଟା ରଖିବ କି ଜାଣିପାରିବେନି।
ଭାଉଜ, ଭାଉଜ, ଇ ଭାଉଜ, ଚିକି ଭାଉଜ।
ଏଇ ଶୁଣୁ, ଏଇଟା କିନ୍ତୁ ଦେଖିବା କଥା। କୋଉଟା କହିଲୁ, କୋଉ ଫିଲ୍ମଟା? ତେରି କ'ଣ କି ख्यालों में उलझा जिया, तेरी बातों में उलझा जिया, तेरी बातों में उलझा जिया ଦେଖିବା କଥା ଆକ୍ଚୁଆଲି।
ଆକ୍ଚୁଆଲି ଏଗୁଡ଼ା ବନାବ କେମିତି କହିଲ? ଯୋଉ ମଡେଲ ଥାନ୍ତି ତାଙ୍କୁ ବେସିସ୍ କରିକି ବନାଏ। ସେଥିପାଇଁ ସବୁ ହାଇଟ୍, ମୋଠୁ ହାଇଟ୍ ଦେଖୁନ, ମୋଠୁ ହାଇଟ୍ ନା ଏଟା?
ହଁ।
ମାନେ 6।
ଏ କହିପାରିବୁନି, ଇଏ ନିବାରଣ ଦାଦାଙ୍କ ପ୍ରପର୍ଟି, ତମେ କହିପାରିବୁନି।
ଏ, ଅଧିକା। ଆଉ ତାକୁ ଶାଢ଼ୀ ପିନ୍ଧେଇଛନ୍ତି ଆମର ଲଲିତ ଜୀ, ଲଲିତ ଜୀ।
ଲଲିତ ଜୀ।
ललित जी ने उसको साड़ी पहना के पूरा सज के सवार के रखा है।
ଏଇଟା ଗୋଟେ କଣ ଦେଇଛନ୍ତି?
ସେଟା ତା ଷ୍ଟାଣ୍ଡଟା ରହିବା ପାଇଁ।
ମତେ ଲାଗୁଛି ଏଇଟା ଦେଇଛନ୍ତି ବୋଲି ସେ ଅଧିକା ହାଇଟ୍ ହେଇଯିବ ବୋଧେ।
ତା ସେଇଟା କାଢିଦେଲେ ସେ ଗଳି ପଡ଼ିବ, ରହିପାରିବନି, ରହିପାରିବନି। ତା ସେଟା ସପୋର୍ଟରଟା।
ଚିକି, ତମେ କଲ ଆଜିଠୁ ନ୍ୟୁ ହିରୋଇନ।
Congratulations Ram ଦେଶୀ, କଂଗ୍ରାଚୁଲେସନ।
କ'ଣ ହେଇଛି ଲୋ?
ଆଗେ ସରିଯାଇଛି ବୋଲି ଏମିତି ହବାର ନାହିଁ।
ଆଉ କୋଉ ପଟିଆ ଦେଖଉନା, ଆଗ ପଟେ ପଛ ପଟେ।
ଅପା, ଏମିତି ହବାର ନାହିଁ। ମୋର ଟାଇମ୍ ଆସିବ, अपना टाइम भी आएगा।
ଆକ୍ଚୁଆଲି ମୋର ସରିଗଲା ତ, ସେଥିପାଇଁ ମୁଁ ଚିକିକୁ ଟିକେ ଟାଟା କରୁଛି।
ନର୍ମାଲି ବି ଆପଣ ଏମିତି କହିବେ, ବାଏ ଚିକି, ମୁଁ ଆସୁଛି, ଏମିତି କହିପାରିବେ।
ନା ନା ନା, ସେଟା କହିବାର କାରଣ ହଉଛି କ'ଣ କହିଲୁ? ମୋର ଏମିତି ସରିଯାଇଛି, ଦେଖ ଦେଖ, ମୁଁ ଏମିତି ଯାଉଛି, ଦେଖ।
ମତେ ଜେଲସ୍ ଫିଲ୍ କରୁଛନ୍ତି, ଦେଖୁନ।
ଦେଖ, ତୋର ସରିନି, ତୁ ଅଛୁ।
ଚିକି, ତୁ କହିଦେଲୁ ମୁଁ କାହାଣୀର ନାୟିକା, ତମେ ଜାଣିପାରୁନ। ଅପା, ସିଏ ନାୟିକା।
ସିଏ ନାହିଁ, ନାୟିକା ନୁହେଁ।
ମୁଁ 8 ଦିନ ଯାଉଛି, ରାତି 2ଟା ଘରେ ପହଞ୍ଚୁଛି, ମୁଁ ନାୟିକା।
ଅପା, କାଲି ମୁଁ 2:45ରେ ପହଞ୍ଚିଛି।
ତୁ ମତେ ମଝିରେ ଭସେଇ ଦବୁ।
ଆପଣଙ୍କୁ ଛାଡ଼ିକି ପୁଣି।